ଘରେ ଛୋଟ ଛୁଆ ମାକୁ ଝୁରୁଛି, ହେଲେ ମା ସବୁ କିଛି ତ୍ୟାଗ କରି ଦାବି ପୂରଣ ପାଇଁ ଆନ୍ଦୋଳନରେ ବସିଛି। ଖରା ବର୍ଷାକୁ ଖାତିର ନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଆଶାକର୍ମୀ। ରାତି ଅଧରେ ଖୋଲା ଆକାଶ ତଳେ ବିତୁଛି ରାତି। ଦିନରେ ଖରା ଓ ରାତିରେ ମଶାଙ୍କ ଦାଉ। ଲୋୟର ପିଏମଜିରେ କିଭଳି ରହିଛି ରାତିର ଅବସ୍ଥା, ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ରୁମ୍ରେ ନିଘୋଡ଼ ନିଦରେ ଘରେ ଶୋଇଥାନ୍ତି, ସେତେବେଳେ ସେହି ସରକାରୀ ବାବୁଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରନ୍ତି, ସେମାନେ ଆଜି ରାଜରାସ୍ତାରେ ଖୋଲା ଆକାଶ ତଳେ ଖରା ତରାକୁ ଖାତିର ନ କରି ରାଜରାସ୍ତାରେ ପଡ଼ି ରହିଛନ୍ତି। ସେ ଆଶାକର୍ମୀ ହୁଅନ୍ତୁ କିମ୍ବା ପାଚିକା ସଂଘ ହୁଅନ୍ତୁ।
ପିଲାମାନଙ୍କ କଥା ମନେପଡ଼ିଲେ ବି ଆମେ ପେଟପାଟଣା ପାଇଁକା ଏଠି ପଡ଼ି ରହିଛୁ ନ ଖାଇ ପିଇକି। ଆଉ କ'ଣ କରିବୁ? ପିଲାମାନଙ୍କର ଆଜିକାଲି ଯୁଗରେ ଯେଉଁ ବଜେଟ୍ ରେଟ୍ ଆମର ବଢ଼ିଲାଣି, ପରିବା ରେଟ୍, ତେଲ ଲୁଣର ସଂସାର, ତାକୁ ଚଳେଇବା ପାଇଁ ଆମେ ରାତି ଅନ୍ଧାରେ ଖଟୁଛୁ, କିନ୍ତୁ ଆମର ମାସିକ ଦରମା କିଛି ନାହିଁ।
କେବଳ ଆମ ପେଟପାଟଣା ଲାଗି ଆମେ ଯେଉଁ ଗର୍ଭବତୀ ସହିତ ଯାଉଛୁ, ଆମେ 3 ଦିନ ପ୍ରତ୍ୟେକ ଅଫିସର ମାନେ 4ଟାରୁ ତାଙ୍କର କାର୍ଯ୍ୟ ସରୁଛି, କିନ୍ତୁ ଆମର 24 ଘଣ୍ଟାରୁ 48 ଘଣ୍ଟାରୁ 72 ଘଣ୍ଟା ବି ଦିନେ ଦିନେ ହେଇଯାଉଛି। ଆମେ ସେମିତି ଛିଡ଼ା ହେଇକି ରହିଥିବୁ, ଅନିଦ୍ରା ହେଇ ଲକ୍ଷ୍ମଣ କୁମାର ଭଳିଆ ଆମେ ଚାହିଁ ରହିଥିବୁ, କାଳେ ମୋ ପେସେଣ୍ଟ ପଡ଼ିଯିବ କି, କାଳେ ତାର ପ୍ରସବ ହେଇପଡ଼ିବ, ଛୁଆଟା ପଡ଼ିଯିବ କି, ଆମେ ଜଗିକି ରହିଥିବୁ। କିନ୍ତୁ ମାତ୍ର 300 ଟଙ୍କା ପାଉଛୁ। 3 ଦିନ ରହିବୁ, 2 ଦିନ ରହିବୁ, ମାତ୍ର 300 ଟଙ୍କା।
ଆମେ ଘର ଭିତରେ ପିଲା ଛୁଆ ସଂସାର କରିବା ଲୋକ, ଆମେ ଆସିକି ରାଜରାସ୍ତାରେ ପିଚୁ ରାସ୍ତାରେ ଯେତେବେଳେ ପଡ଼ି ରହିଛୁ, ଆମକୁ ବହୁତ କଷ୍ଟ ହଉଛି, ବହୁତ ବାଧୁଛି। ଆଉ ଯାହା କଷ୍ଟ ମାନେ ଏଠି ମାନେ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଖରା ନାହିଁ, କିଛି ନାହିଁ। ସମସ୍ତଙ୍କୁ ଛାଡ଼ିକି ଆସିକି ଆମେ ଏଇଠି ପଡ଼ି ରହିଛୁ। ନା ଆମର ଦରମା ଅଛି, ନା ଆମର କିଛି ନାହିଁ, ଆମକୁ ବହୁତ କଷ୍ଟ।
ଆମର ପ୍ରକୃତ ଦାବି ହେଲା, ଆମେ ପ୍ରଥମେ ଯେତେବେଳେ ଆମକୁ ସରକାର ରଖିଥିଲେ, ଆମକୁ ସେ ପ୍ରଥମେ ଦେଇଥିଲେ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମିବାକୁ। କିନ୍ତୁ ତା ବାଦ ଆମକୁ ଆହୁରି ବିଭିନ୍ନ କାମ ନିୟୋଜିତ କଲେ, ଯେଉଁ କାମ କି ସମ୍ଭବ ନୁହଁ ଗୋଟେ ଆଶାକର୍ମୀ କରିବାର। ଯେଉଁ ଆଶା ଏଜୁକେଟେଡ୍ ନାହାନ୍ତି, ସେମାନଙ୍କ ପାଖରେ ବହୁତ କରିବା ପାଇଁ କଷ୍ଟ ପଡ଼େ। ତଥାପି ସେମାନେ ବାଧାବିଘ୍ନ ଭିତରେ ଏରିଆରେ ପଶି ସବୁ କାର୍ଯ୍ୟ ଠିକରେ ତୁଲେଇ ପାରୁଛନ୍ତି। ତା ଭିତରେ ବି ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ଯେ ସେ ଭାବି ପାରୁନାହାନ୍ତି ଗୋଟେ ଆଶାକର୍ମୀ ଏରିଆରେ 52 କାମ କରିବ। 52ଟା କାମ ପାଇଁ କି ତାକୁ କୋଉଠି ଟଙ୍କାଟେ, କୋଉଠି 2 ଟଙ୍କା, କୋଉଠି 50 ଟଙ୍କା, କୋଉଠି 10 ଟଙ୍କା, କୋଉଠି 100 150 ଟଙ୍କା। ଆମେ ଚାହୁଁଛୁ ଆମକୁ ମାନେ ସରକାରୀ ମାନ୍ୟତା ମିଳୁ, ଶ୍ରମିକର ମାନ୍ୟତା ଆମକୁ ଦରକାର। ତାପରେ ଆମକୁ ମାସିକ ଯୋଉ ଆମର ଯୋଉ ଅଛି ଦରମାଟା, ଯୋଉ ଆମ ମାସିକ ଦରମା ଆମେ ଚାହୁଁଛୁ 26,000 ଟଙ୍କା। ତା ବାଦ ଆମର ଅବସର ପରେ, ଆମେ ଅବସର ପରେ ଆମକୁ ଯୋଉ ରଖିଛନ୍ତି, ଯୋଉ ଅବସରକାଳୀନ ପଇସାଟା 50,000 ଟଙ୍କା, ଆମକୁ 5 ଲକ୍ଷ ଟଙ୍କା କରନ୍ତୁ।
କିନ୍ତୁ ଏବେ ନଜର ଯେ ସରକାର ଏମାନଙ୍କ ଦାବି ଶୁଣୁଛନ୍ତି କେବେ ଏବଂ ପୂରଣ କରୁଛନ୍ତି କେବେ। ଭୁବନେଶ୍ୱର କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।